2020 ଅକ୍ଟୋବର ମାସରୁ ମିଠାରେ ପ୍ରସ୍ତୁତି ତାରିଖ ଏବଂ ବ୍ୟବହାର ସୀମା ଲେଖିବା ବାଧ୍ୟତାମୂଳକ କରାଯାଇଛି। ହେଲେ ଏହି ନିୟମକୁ ମାନୁନାହାନ୍ତି ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଦୋକାନୀ। କିଛି ଦୋକାନୀ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଥିବା ବେଳେ ଆଉ କିଛି ନିୟମ ଫାଙ୍କିବାକୁ ଆପଣେଇଛନ୍ତି ନୂଆ ଉପାୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖାଉଟିଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ। ପ୍ରତି ମିଠା ପ୍ୟାକେଟରେ ଏହାର ତିଆରି ଏବଂ ଏକ୍ସପାୟରି ତାରିଖ ଲେଖିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଖୋଲା ମିଠାର ଟ୍ରେ ପାଖରେ ଏହାର ପ୍ରସ୍ତୁତି ତାରିଖ ଲେଖିବା ବାଧ୍ୟତାମୂଳକ କରିଛି Food Safety and Standard Authority of India ବା FSSAI। ନିୟମ ଲାଗୁ ହେବାର 3 ମାସ ବିତିଗଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ। ଭଲ କରି ଦେଖନ୍ତୁ ଏହି ଦୋକାନରେ ଲେଖାଥିବା ବୋର୍ଡକୁ। ମିଠାର ଟ୍ରେ ପାଖରେ ଲେଖା ଅଛି, "Today manufacture and tomorrow expire." ବାସ୍, ସେତିକିରେ କାର୍ଯ୍ୟକାରୀ ହୋଇଗଲା ନିୟମ। ହେଲେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇ ନାହିଁ ସୂଚନା ବୋର୍ଡରେ। କେବଳ ଧର୍ମକୁ ଆଖିଠାର ଭଳି ଟୁଡେ ଟୁମୋରୋ ଲେଖାଯାଇଛି। ଖାଲି ଏହି ଗୋଟିଏ ଦୋକାନ ନୁହେଁ, ବାଲେଶ୍ୱର ଜିଲ୍ଲାର ଅଧିକାଂଶ ମିଠା ଦୋକାନରେ ଏଭଳି ଦେଖିବା ପାଇଁ ମିଳିଛି। ଏନେଇ ଦୋକାନୀଙ୍କ ଉତ୍ତର ବି ବେଶ ମଜାଦାର ରହିଛି।
ସେ ଆସିନି, ଆପଣଙ୍କୁ ହେଇଯିବ, ଏକ୍ସପାୟାର ଡେଟ୍ ଲେଖା ହେଇଯିବ, ଆପଣଙ୍କର ଦିଆଯିବ, ପ୍ରିଣ୍ଟ ପାଇଁ ଦିଆହେଇଛି। ଆପଣଙ୍କର ଏଠି ତିନି ପୁରୁଷ ଦୋକାନ, ଲୋକ ତ ମାନେ ଆସିକି ନେଇକି ଚାଲିଛନ୍ତି। ଆଉ ପୂର୍ବପୁରୁଷ ଦୋକାନ ରହିଛି, ଚାଲିଛି।
ଚେକିଂ ଆସୁଛନ୍ତି ମ୍ୟୁନିସିପାଲିଟି, ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟ ବାଲା ଆସିକି ଦୁଇଥର ତିନିଥର ଗଲେଣି। ଆପଣ ଦେଖିନିଅନ୍ତୁ, ଆଜିକା ଡେଟ୍ରେ ଯେଉଁଟା ସବୁ ବାହାରିଛି, ଆପଣଙ୍କର ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚର ଡେଟ୍ ପଡ଼ିଛି।
କୌଣସି ମିଠା ଦୋକାନୀ FSSAI ନିୟମ ମାନୁନାହାନ୍ତି। ଗୁଣବତ୍ତା ଦୃଷ୍ଟିରୁ ଛେନା ବା କ୍ଷୀରରେ ତିଆରି ମିଠା 2 ଦିନ ଯାଏଁ ରହୁଥିବା ବେଳେ ଶୁଖିଲା ମିଠା 4 ଦିନ ପର୍ଯ୍ୟନ୍ତ ବିକ୍ରି କରିପାରିବେ ଦୋକାନୀ। ହେଲେ ସପ୍ତାହେରୁ ଅଧିକ ଦିନ ପର୍ଯ୍ୟନ୍ତ ମିଠା ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି, ଆମେ ନିୟମିତ ମିଠା ଦୋକାନୀଙ୍କୁ ସଚେତନ କରିବା ସହିତ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 12,800 ଟଙ୍କା ଫାଇନ୍ ଆଦାୟ ହୋଇଥିବା ସେ କହିଛନ୍ତି।
ଏଟା ଆଜ୍ଞା ପ୍ରହସନ। ସରକାର କହିଦେଲେ, କାନୁନ ତିଆରି ହେଇଗଲା, କିନ୍ତୁ ଏଇ ଛୋଟ ଛୋଟ ମିଠା ଦୋକାନୀ ଯେଉଁଗୁଡ଼ା ପ୍ୟାକେଜ୍ ମିଠା, ସେଗୁଡ଼ା ପାଇଁ ଲାଗୁ ହେବ, କିନ୍ତୁ ଯେଉଁମାନେ ରେଗୁଲାର ବନାଉଛନ୍ତି, ଟ୍ରେରେ ରଖିଛନ୍ତି, ଆଜି ଓଡ଼ିଶା ସାରା ଏମିତି ହଜାର ହଜାର ଦୋକାନ ଅଛି।
ପ୍ରତ୍ୟେକ ମିଠା ଦୋକାନରେ ଯେଉଁ ସୁଇଟ୍ସ ଥାଏ, ନର୍ମାଲ ସୁଇଟ୍ ଯେଉଁଟା ଖାଉ, ତା 2 ଦିନ ଏକ୍ସପାୟାରି ଥାଏ ଏବଂ ଡ୍ରାଇ ଫ୍ରୁଟ୍ ଯେଉଁଟା ବିକ୍ରି କରନ୍ତି 5 ଡେଜ୍ ଥାଏ। ତ ଆମେ ସେଟା ଦେଖିବା ନିହାତି ଦରକାର, କାହିଁକି ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଦରକାର।
ଯେହେତୁ ସେମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, କେଉଁ ଦିନ ବନାଉଛନ୍ତି, ଯେଉଁ ଦିନ ବନେଇଲେ, ଯେମିତି ଛେନା ବେସ୍ଡ ପ୍ରଡ଼କ୍ଟ ଗୁଡ଼ିକ 2 ଡେଜ୍ ଭିତରେ ରଖୁଛନ୍ତି ଆଉ ଖୋଆ ବେସ୍ଡ ପ୍ରଡ଼କ୍ଟ ଗୁଡ଼ିକ 4 ଟୁ 5 ଡେଜ୍ ଭିତରେ ସେମାନେ ସେଲ୍ଫ ଲାଇଫ୍ ରଖୁଛନ୍ତି। ଯେଉଁ ଜାଗାରେ ଖିଲାପି ହେଉଛି, ଆମେ ଫାଇନ୍ କଲେକ୍ସନ୍ କରୁଛୁ। ଏବେ ପର୍ଯ୍ୟନ୍ତ 12,800 ଟଙ୍କା ଫାଇନ୍ ହେଇସାରିଛି।
ଅଧିକାରୀଙ୍କ ଉତ୍ତର ଏବଂ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା। ନିୟମିତ ବ୍ୟବଧାନରେ ମିଠାର ମାନ ଯାଞ୍ଚ କରିବା ପାଇଁ ବାରମ୍ବାର ଦାବି ହେଉଛି।
Today manufacture, tomorrow expire. ତେବେ ଟୁଡେ କେବେକୁ ଗଣାଯିବ ଏବଂ ଏକ୍ସପାୟାର ଡେଟ୍ କେବେ ଗଣାଯିବ, ତାହାର କୌଣସି ତାରିଖ ଉଲ୍ଲେଖ ନାହିଁ। ଏଭଳି ଅଧିକାଂଶ ମିଠା ଦୋକାନରେ ନାହିଁ ଏକ୍ସପାୟାରୀ ଡେଟ୍ର ନିୟମ। ଅକ୍ଟୋବରରୁ ଏ ନିୟମ ଲାଗୁ ହୋଇଛି, କିନ୍ତୁ ବାସ୍ତବତା ରହିଛି ସମ୍ପୂର୍ଣ୍ଣ ଅଲଗା। କେଉଁଠି ବି ପାଳନ ହେଉନି ଏ ନିୟମ। ସେପଟେ ଖାଦ୍ୟ ସୁରକ୍ଷା ବିଭାଗ କହୁଛି, ଆମେ ନିୟମିତ ଭାବରେ ରେଡ୍ କରୁଛୁ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।